ବେଲପାହାଡ଼ ବନ୍ଧବାହାଲ ରାସ୍ତା ଓଭରବ୍ରିଜ୍କୁ ଶୀଘ୍ର ନିର୍ମାଣ କରିବା ଦାବି ନେଇ ବେଲପାହାଡ଼ ନଗରପାଳ ନିମାଇଚରଣ ପଣ୍ଡା ବେଲପାହାଡ଼ ପୌର କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା ବେଲପାହାଡ଼ ବନ୍ଧବାହାଲ ରାସ୍ତା ଓଭରବ୍ରିଜ୍କୁ ଏମ୍ସିଏଲ୍ ଶୀଘ୍ର ନିର୍ମାଣ କରୁ ବୋଲି ଦାବି କରିଛନ୍ତି। ଜାତୀୟ ରାଜପଥ 49 ଇ ବ୍ରିଜ୍ ଠାରୁ ବକ୍ସି ଛକ ଯାଏଁ ରାସ୍ତା ଜାମ୍ କରିଥିବା କେତେକ ଯାନବାହନକୁ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ପୋଲିସ ପକ୍ଷରୁ ଜବତ କରାଯାଇଛି ଏବଂ ଏହା ସହିତ ଚାରିଜଣ ଅଟୋ ଚାଳକଙ୍କୁ ଗିରଫ କରାଯାଇଥିବା ନେଇ ସଦର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଗତ କିଛି ଦିନରୁ ଏହି ରାସ୍ତା ଜାମ୍ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ରାସ୍ତା ଜାମ୍ କରୁଥିବା ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ଝାରସୁଗୁଡ଼ା ଏସ୍ପି ନିର୍ଦ୍ଦେଶ ଦେଇଥିଲେ। ଲଖନପୁର ଥାନା ଅନ୍ତର୍ଗତ ଖଏରକୁନି ଗ୍ରାମର ଜଣେ ଯୁବକ ନିକଟସ୍ଥ ଜଙ୍ଗଲରେ ଏକ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ପୋଲିସ ଉକ୍ତ ଯୁବକର ଝୁଲନ୍ତା ଶବକୁ ଉଦ୍ଧାର କରିଥିବା ବେଳେ ମୃତଦେହ ଖଏରକୁନି ଗ୍ରାମର ଆଶିଷ ନେଟି ବୋଲି ପୋଲିସ ସ୍ପଷ୍ଟ କରିଛି। କୌଣସି କଥାକୁ ନେଇ ଆଶିଷ ଘରେ ଝଗଡ଼ା କରି ନିକଟସ୍ଥ ଜଙ୍ଗଲରେ ଫିଙ୍ଗିଥିବା ବେଲ୍ଟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ବାଘଡିହି ବନାଞ୍ଚଳ ଅଧୀନସ୍ଥ ଭୀମଜୋର ଜଙ୍ଗଲରେ ନିଆଁ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଭୀମଜୋର ପଞ୍ଚାୟତର ସ୍କୁଲ ଛାତ୍ରଛାତ୍ରୀ, ସ୍ଥାନୀୟ ମହିଳା ସଂଗଠନ, ସାମାଜିକ ସଂଗଠନ ଯୋଗଦେଇ ଏକ ରାଲି ବାହାର କରି ଲୋକଙ୍କୁ ସଚେତନ କରାଇଥିଲେ। ଝାରସୁଗୁଡ଼ା ବନାଞ୍ଚଳରେ ହାତୀ ବୁଲୁଥିବା ନେଇ ସାଟେଲାଇଟ୍ ଭିଡିଓ ଜାରି କଲେ ଝାରସୁଗୁଡ଼ା ବନଖଣ୍ଡ ଅଧିକାରୀ ମନୁ ଅଶୋକ ଭଟ୍ଟ। ଝାରସୁଗୁଡ଼ା ବନାଞ୍ଚଳରେ କିଛି ହାତୀ ବୁଲୁଥିବା ନେଇ ଏକ ସାଟେଲାଇଟ୍ ଭିଡିଓ ଜାରି କରିଛନ୍ତି ବନଖଣ୍ଡ ଅଧିକାରୀ। ଏହା ଜାଣିବା ପରେ ଝାରସୁଗୁଡ଼ା ବନାଞ୍ଚଳ ପକ୍ଷରୁ ସ୍ଥାନେ ସ୍ଥାନେ କର୍ମଚାରୀ ନିୟୋଜିତ କରାଯାଇଛି ବୋଲି ଅଧିକାରୀ କହିଛନ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ମାଳ ଥାନା ଅଞ୍ଚଳରେ ବଡ଼ମାଳ ପୋଲିସ ପକ୍ଷରୁ ବିଭିନ୍ନ ଯାନବାହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚ ସମୟରେ ବଡ଼ମାଳ ପୋଲିସ ମଦ ପିଇ ଗାଡ଼ି ଚଳାଉଥିବା ଦୁଇ ଜଣ ମଦୁଆ ଡ୍ରାଇଭରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହା ସହିତ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରମାନଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଥିବା ସୂଚନା ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.